ପୋଲିସ ଚାକିରି ଛାଡ଼ିଦେଲେ ବିହାରର ଲେଡି ସିଂଘମ, ଓଡ଼ିଆ ଆଇପିଏସ୍ ଅଫିସର କାମ୍ୟା ମିଶ୍ର। 2019 ବ୍ୟାଚ୍ ବିହାର କ୍ୟାଡରର ଆଇପିଏସ୍ କାମ୍ୟା ବ୍ୟକ୍ତିଗତ କାରଣ ଦର୍ଶାଇ ପୋଲିସ ଚାକିରି ଛାଡ଼ିଛନ୍ତି। 2019ରେ ନିଜର ପ୍ରଥମ ଉଦ୍ୟମରେ ସେ ୟୁପିଏସ୍ସି ସିଭିଲ ସର୍ଭିସ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିଲେ। ଆଉ ଏଭଳି ଜଣେ ମେଧାବୀ ଓ ଦକ୍ଷ ପୋଲିସ ଅଧିକାରୀ ମାତ୍ର 5 ବର୍ଷ ଭିତରେ କାହିଁକି ପୋଲିସ ଚାକିରିକୁ ବାଏ ବାଏ କହିଲେ, ଏବେ ତାକୁ ନେଇ ସାରା ଦେଶରେ ଚର୍ଚ୍ଚା। କାରଣ ନିଜର କର୍ମ ଦକ୍ଷତା ଏବଂ ଅପରାଧୀ ବିରୋଧୀ କଠୋର ମନୋଭାବ ଏବଂ କାର୍ଯ୍ୟ ଯୋଗୁଁ ତାଙ୍କୁ ବିହାରର ଲେଡି ସିଂଘମର ଆଖ୍ୟା ଦିଆଯାଇଥିଲା। ଖୁବ୍ କମ୍ ଦିନ ଭିତରେ ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ପୋଲିସ ବିଭାଗରେ ଲୋକପ୍ରିୟତା ହାସଲ କରିଥିବା କାମ୍ୟା ମିଶ୍ର କାହିଁକି ଓହରି ଗଲେ, ଏହି ପ୍ରଶ୍ନର ଉତ୍ତର ଖୋଜୁଛନ୍ତି ସମସ୍ତେ। ଅବଶ୍ୟ କାମ୍ୟା ଏକଥା ସ୍ପଷ୍ଟ କରିଛନ୍ତି ଯେ ସେ ହେଉଛନ୍ତି ତାଙ୍କ ବାପା ମାଙ୍କର ଏକମାତ୍ର ସନ୍ତାନ। ତେଣୁ ବାପାଙ୍କ ବ୍ୟବସାୟ ସମ୍ଭାଳିବା ପାଇଁ ସେ ପୋଲିସ ଚାକିରିରୁ ଓହରି ଯାଉଛନ୍ତି। କାମ୍ୟାଙ୍କୁ ପୂର୍ବତନ ମନ୍ତ୍ରୀ ତଥା ବିକାଶଶୀଳ ଇନସାନ ପାର୍ଟି ଭିଆଇପିର ନେତା ମୁକେଶ ସାହାଣୀଙ୍କ ବାପା ଜିତନ ସାହାଣୀ ହତ୍ୟା ମାମଲାର ତଦନ୍ତ ଦାୟିତ୍ୱ ଦିଆଯାଇଥିଲା। ଏହା ସହିତ ନିଜ କ୍ୟାରିୟରରେ ସେ ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇଛନ୍ତି। ମୁଖ୍ୟମନ୍ତ୍ରୀ ନିବାସ ଏବଂ ବିହାର ସଚିବାଳୟର ସୁରକ୍ଷା ଦାୟିତ୍ୱ ମଧ୍ୟ ତାଙ୍କ ଉପରେ ନ୍ୟସ୍ତ ଥିଲା। କାମ୍ୟା ମିଶ୍ରଙ୍କ ଘର ହେଉଛି ଓଡ଼ିଶାର ରାଇରଙ୍ଗପୁରରେ। କହି ରଖିବାକୁ ଚାହିଁବୁ ଯେ କାମ୍ୟା ହେଉଛନ୍ତି କିଟ୍ର ପୂର୍ବତନ ଛାତ୍ରୀ। ତାଙ୍କ ବାପା ଓଡ଼ିଶାର ଜଣେ ପ୍ରସିଦ୍ଧ ବ୍ୟବସାୟୀ। ତାଙ୍କ ସ୍ୱାମୀ ଅବଧେଶ ସରୋଜ ମଧ୍ୟ ଜଣେ ଆଇପିଏସ୍। ସେ ଏବେ ମୁଜାଫରପୁରରେ ପୋଷ୍ଟିଂ ଅଛନ୍ତି। 1996 ନଭେମ୍ବର 1 ତାରିଖରେ ଓଡ଼ିଶାରେ ଜନ୍ମ କାମ୍ୟାଙ୍କର। ସେ ଦିଲ୍ଲୀ ଶ୍ରୀରାମ କଲେଜରେ ଶିକ୍ଷାଲାଭ କରିବା ପରେ 2019 ୟୁପିଏସ୍ସି ପରୀକ୍ଷାରେ 172 ର୍ୟାଙ୍କ ରଖି ଉତ୍ତୀର୍ଣ୍ଣ ହୋଇଥିଲେ। ମାତ୍ର 22 ବର୍ଷ ବୟସରେ ଏତେ ବଡ଼ ସଫଳତା ପାଇଥିଲେ। ସେହି ବର୍ଷ ଅଗଷ୍ଟ 26 ତାରିଖରେ ସେ ଚାକିରିରେ ଯୋଗ ଦେଇଥିଲେ। ପ୍ରଥମେ ହିମାଚଳ କ୍ୟାଡରରେ ପୋଷ୍ଟିଂ ହୋଇଥିଲା, କିନ୍ତୁ ପରେ ସେ ନିଜେ ବିହାର କ୍ୟାଡରକୁ ବଦଳାଇଥିଲେ। ଦରଭଙ୍ଗାରେ ଗ୍ରାମାଞ୍ଚଳ ଏସ୍ପି ଭାବରେ ଦାୟିତ୍ୱ ନେଇଥିଲେ ଚଳିତ ବର୍ଷ ମାର୍ଚ୍ଚ 6 ତାରିଖରେ। 2056 ନଭେମ୍ବର 30 ତାରିଖରେ ସେ ଚାକିରିରୁ ଅବସର ନେଇଥାନ୍ତେ, ଅର୍ଥାତ୍ ଆହୁରି 32 ବର୍ଷ ଚାକିରି ବାକି ଥିଲା। ଖୁବ୍ ସୁନ୍ଦର ଚେହେରାର ଅଧିକାରୀ, ହେଲେ ଅପରାଧୀଙ୍କୁ ସାମ୍ନା କରିବା ବେଳେ ଏବଂ ୟୁନିଫର୍ମରେ ଥିବାବେଳେ ସେ ଖୁବ୍ କଠୋର। ତେବେ ତାଙ୍କ ପାଇଁ ପୋଲିସ ଚାକିରିରୁ ଅବସର ନେବା ନିଷ୍ପତ୍ତି କିଛି କମ୍ କଷ୍ଟକର ନଥିଲା। ଅନେକ ଭାବିଚିନ୍ତି ଶେଷରେ ସେ ଅବସର ନେବାକୁ ସ୍ଥିର କରିଥିଲେ। ଅବସର ପରେ ସେ ନିଜ ବାପାଙ୍କ ବ୍ୟବସାୟ ସମ୍ଭାଳିବା ସହିତ ଓଡ଼ିଶାରେ ରହିବେ। ପିଲାବେଳୁ ଦେଖି ଆସୁଥିବା ସ୍ୱପ୍ନକୁ ପୂରଣ କରିବେ ବୋଲି ଆଶା ରଖିଛନ୍ତି। ଗରିବ ପିଲାଙ୍କୁ ପାଠ ପଢ଼ାଇବେ। ତେବେ କାମ୍ୟା ରାଜନୀତିରେ ପାଦ ଦେଇପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଅବଶ୍ୟ ସେ ନିଜେ ଏ ସମ୍ପର୍କରେ କିଛି କହିନାହାନ୍ତି।
କାମ୍ୟା ମିଶ୍ର, ଓଡ଼ିଆ ଆଇପିଏସ୍ ଅଫିସର, ଯିଏକି ବିହାରରେ ପୋଷ୍ଟିଂ ଥିଲେ ଏବଂ ଦରଭଙ୍ଗାରେ ଏସ୍ପି ରୂପରେ କାର୍ଯ୍ୟ କରୁଥିଲେ। 2019 ବ୍ୟାଚ୍ର ଆଇପିଏସ୍ ଅଫିସର, ଯିଏ ଅଲ୍ ଇଣ୍ଡିଆରେ 172ତମ ର୍ୟାଙ୍କ ରଖିଥିଲେ ଏବଂ ହିମାଚଳରେ ପୋଷ୍ଟିଂ ଥିଲେ, ତାପରେ ବିହାରରେ ପୋଷ୍ଟିଂ ଥିଲେ ଏବଂ ବିହାରରେ ଲେଡି ସିଂଘମ ରୂପରେ ଯିଏ ନାଁ କମେଇଥିଲେ, ସିଏ ତାଙ୍କ ଚାକିରିରୁ ଅବସର ନେବା ଘୋଷଣା କରିଛନ୍ତି 28 ବର୍ଷ, ମାତ୍ର 5 ବର୍ଷ ଚାକିରି ପରେ। କାରଣ କାମ୍ୟା ମିଶ୍ର ଆଇପିଏସ୍ଙ୍କର କହିବା କଥା, ସିଏ ଦଳିତ ଏବଂ ପତିତ ପିଲାମାନଙ୍କ ପାଇଁ କାର୍ଯ୍ୟ କରିବେ ଏବଂ ତାଙ୍କ ପିତାଙ୍କର ଯେଉଁ ବିଜନେସ୍ ଅଛି ସେଥିରେ ସିଏ ତାଙ୍କୁ ସାହାଯ୍ୟ କରିବେ। କିନ୍ତୁ ସବୁଠୁ ବଡ଼ କଥା ହେଲା, ଯିଏକି ବିହାର ପୋଲିସରେ ଜଣେ ୟଙ୍ଗ ଆଇପିଏସ୍ ଅଫିସର ହିସାବରେ ଦରଭଙ୍ଗାର ଏସ୍ପି ରୂପରେ ଯିଏ କାମ କରୁଥିଲେ, ସିଏ ହଠାତ୍ କାହିଁକି ଇସ୍ତଫା ଦେଲେ? ଏ କାରଣଟା କ'ଣ ବ୍ୟକ୍ତିଗତ ନା ଆଉ କିଛି ଅଛି? ଆପଣମାନେ ଜାଣିଥିବେ, ଜିତନ ସାହାନୀ ମର୍ଡର କେସ୍କୁ ସେ ଯେଉଁଭଳି ଭାବରେ ହ୍ୟାଣ୍ଡେଲ କରୁଥିଲେ, ସେଥି ନେଇକରି ବିହାର ପୋଲିସରେ ତାଙ୍କର ଗୋଟେ ଅଲଗା ଜାଗା ଥିଲା। କିନ୍ତୁ ହଠାତ୍ କାମିଆ ମିଶ୍ର ଆଇପିଏସ୍ଙ୍କର ଦରଭଙ୍ଗା ଏସ୍ପି ରହିଥିବା ଅବସ୍ଥାରେ ମଧ୍ୟ ଚାକିରିରୁ ଅବସର ନେବା, ଇସ୍ତଫା ଦେବା, ଏଟା ନିଶ୍ଚିତ ଭାବରେ ଗୋଟେ ସମସ୍ତଙ୍କୁ ଚକିତ କରିଛି। କାମ୍ୟା ମିଶ୍ର, ମୁଁ ଆପଣଙ୍କୁ କହି ରଖେ, କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲ ଭୁବନେଶ୍ୱରର ଛାତ୍ରୀ ଥିଲେ ଏବଂ ଦିଲ୍ଲୀରେ ତାଙ୍କ ପିତାମାତା ରୁହନ୍ତି। ହଠାତ୍ ଲେଡି ସିଂଘମ ବିହାରର ଓଡ଼ିଆ ଝିଅ କାମ୍ୟା ମିଶ୍ର ଆଇପିଏସ୍ ବର୍ତ୍ତମାନ ନିଶ୍ଚିତ ଭାବରେ ଚର୍ଚ୍ଚାର ବିଷୟ ହୋଇଛି। ଆଶୁତୋଷ ରାଉତ, କେ ନ୍ୟୁଜ୍, ଦିଲ୍ଲୀ।